ଅତିରିକ୍ତ ଡିସିପି ତ୍ରିନାଥ ପଟେଲଙ୍କ ଦ୍ୱାରା ପ୍ରେସମିଟ୍ ଜାରି ରହିଛି, ଦେଖିବା ଏହାର ସିଧାସଳଖ ଚିତ୍ର।
ତପନ ଆଉ ସିଲୁ ସେତେବେଳେ ତାଙ୍କ ଘରେ ଥିଲେ। ତାଙ୍କୁ ବାହାରକୁ ଡାକିଲେ। ବାହାରକୁ ଡାକିକି ତ ଯୋଉ ତାଙ୍କର ପ୍ରିଭିୟସ୍ ଇନିମିଟି ଆଉ ଗ୍ରଜ ନେଇକି ତାକୁ ଷ୍ଟେପ୍ କଲେ। ଆଉ ଛୋଟ ଛୁରୀଟା ଆମେ ସେଟା ରିକଭରି କରିଛୁ, ମୁଁ କହୁଛି ସେଟା ଷ୍ଟେପ୍ କଲେ। ଆଉ ତାପରେ ତାଙ୍କୁ ହସ୍ପିଟାଲ ସିଫ୍ଟ କରାହେଲା। ହସ୍ପିଟାଲରେ ଇଏ ମରିଗଲା। ସିଲୁର ମୁଣ୍ଡରେ ମଧ୍ୟ ହେଡ୍ ଇଞ୍ଜୁରି ଅଛି। ହେଲା, ସମସ୍ତଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ନା। ଯିଏ ମରିଗଲା ତପନ, ତାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ସେ ତା ନାଁରେ 16ଟା ଖଣ୍ଡେ କେସ୍ ଅଛି। ୟା ନାଁରେ ବି ଆରାଉଣ୍ଡ 7ଟା ଖଣ୍ଡେ କେସ୍ ଅଛି। ସିଲୁ, ହଁ, ସିଲୁ ନାଁରେ ବି 5ଟା ଖଣ୍ଡେ କେସ୍ ଅଛି। ଆମକୁ ଆପଣଙ୍କୁ ଲିଷ୍ଟ ଦେଇଦେବି। ମୁଁ ପ୍ରିପେୟାର କରିଛି, ଗ୍ରୁପରେ ସବୁ ଦେଇଦେବି। ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, both deceased as well as accused, both have serious criminal backgrounds. Neither of them are good.
Sir, ଟିକେ କ୍ୟାମେରା ଦେଖିବେ।
ନାଇଁ, ଆରେ ଭାଇ, ଏଟା ବାଇଟଟା ହେଲେ ମୁଁ ଅଲଗା ଟାଇପର ଦେବି ନା।
ସାର୍, ହତ୍ୟାକାଣ୍ଡର ଥିଲା କଣ ସାର୍? କ୍ଲୁ ମିଳିଲା ଏବଂ ଅଭିଯୁକ୍ତମାନେ କିଏ କିଏ ସାର୍?
ନାଇଁ, ହତ୍ୟାକାଣ୍ଡର ପ୍ରାଇମ ଏକ୍ୟୁଜ ଯିଏ ହେଉଛି ହ୍ୟାପି ଓରଫ ବିଶ୍ୱରଞ୍ଜନ ମହାନ୍ତି। ତାର କ୍ରିମିନାଲ, ହଁ, ତାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ସେ ଆଗରୁ ବି ବହୁତ କେସରେ ଇନଭଲ୍ଭ ଅଛି। ଆଉ ତାକୁ ଆମେ ଗତକାଲି ଆରେଷ୍ଟ କଲୁ। ଆରେଷ୍ଟ କଲା ପରେ ତାକୁ ଇଣ୍ଟରୋଗେସନ ସମୟରେ ସେ ଆମ ପାଖରେ କନଫେସ୍ କଲା ଏବଂ ଆମକୁ ପୋଲିସ ଟିମ୍ ଆଉ ସାକ୍ଷୀମାନଙ୍କୁ ନେଇକି ଯୋଉଠି ସେ ତାର ଛୁରୀଟା ରଖିଥିଲା, ସେଟାକୁ ଆମକୁ ରିକଭରି ଦେଇଛି। ଆମ ୱେପନ୍ ଅଫ୍ ଅଫେନ୍ସ ସିଜ୍ କରିଛୁ ଆଉ ବର୍ତ୍ତମାନ ତାକୁ ଫରୱାର୍ଡ କରାଯିବ। ବାକି ରେଷ୍ଟ ଆଉ 3 ଜଣ ମଧ୍ୟ ସେଥିରେ ଇନଭଲ୍ଭ ଅଛନ୍ତି। ମୁଁ ସେଟାକୁ ଡିସକ୍ଲୋଜ କରିବାକୁ ଚାହୁଁନାହାନ୍ତି। ତାଙ୍କୁ ମଧ୍ୟ ଆମେ ଭେରି ସର୍ଟଲି ଆରେଷ୍ଟ କରିକି ଫରୱାର୍ଡ କରିବୁ। ତାଙ୍କର ମେନ୍ କାରଣ ଥିଲା ବିଜନେସ୍ ରାଇଭାଲାରୀ। ବିଜନେସ୍ ରାଇଭାଲାରୀ, ଏମାନେ ମାଛ ବ୍ୟବସାୟ ନେଇକି, ଯୋବ୍ରାରେ ଯୋଉ ମାଛ ବ୍ୟବସାୟ ନେଇକି ଉଭୟ ପକ୍ଷ ଭିତରେ ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ ରହିଥିଲା, ନିଜ ନିଜର ପାୱାର ସେଠି ଦେଖାଇବା ପାଇଁ। ଡିସ୍ପ୍ୟୁଟ ହଁ, କିଛି ଦିନ ହେଲା ଅଛି। ତାପରେ ଇନ୍ that respect ଆମେ ବର୍ତ୍ତମାନ ଆଡମିନିଷ୍ଟ୍ରେସନକୁ ମଧ୍ୟ ମୁଭ୍ କରିଛୁ। Will ଏନସିଓର that ଯୋଉ ଦାଦାଗିରି ସେଠି କରୁଛନ୍ତି, it should be stopped. ସେଥିପାଇଁ ଏ ଖବର ଆମ ପାଖକୁ ଆସିଲା ପରେ ଆମ ତରଫରୁ ଅଲରେଡି ଆମେ ମୁଭ୍ କରିଛୁ ଆଡମିନିଷ୍ଟ୍ରେସନକୁ, ସେଟା କେମିତି ବନ୍ଦ କରାଯିବ, ଭବିଷ୍ୟତରେ ଏମିତି ଅକରେନ୍ସ ଯେମିତି ନ ହେବ, ସେଥିପାଇଁ ଆମେ ସିନସିୟର ଷ୍ଟେପ୍ ନେଉଛୁ।
ସାର୍, ଟିକେ କ୍ୟାମେରା ଦେଖିବେ।
ନାଇଁ, ଆମର ଯୋଉ ସେଠି ସପୋଜ ଯୋଉଥିପାଇଁ ତାଙ୍କ ରାଇଭାଲରିଟା ହଉଛି, ବିଜନେସ ରାଇଭାଲରୀ କଣ, ମାଛ ବ୍ୟବସାୟରୁ ଦାଦା ବଟେ ଆଦା ଟାଇପ କରିବା ପାଇଁ ତାଙ୍କର ରାଇଭାଲରିଟା ହଉଛି। ସେଟା ଆମେ କେମିତି ବନ୍ଦ କରିବୁ, ତାର ଆମେ ସେ ପଦକ୍ଷେପ ନେବୁ।
ଗେଟ୍କୁ ନେଇ ବିଭିନ୍ନ ସମୟରେ ଗଣ୍ଡଗୋଳ ହଉଛି, ଇଲିଗାଲ ଗେଟ୍ରେ ମାଛ ମାରିବାକୁ ନେଇ, ତାକୁ ନେଇକି ଆପଣ ପ୍ରଶାସନକୁ ସଜେସନ?
ନାଇଁ, ସେ ଗେଟ୍ ନେଇକି ଯୋଉ ତାଙ୍କ ଭିତରେ ଡିସ୍ପ୍ୟୁଟ ହଉଛି, ସେଟା ବନ୍ଦ କେମିତି କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଶିକି ସେଟା ପଦକ୍ଷେପ ନେଇକି ସେଟା ବନ୍ଦ କରିବୁ। We have decided and very shortly ଆମେ ପୁରା ଯୋଉଟା ଜାଣିପାରିବେ ଆପଣ ଯେ ଆମେ ଟାଞ୍ଜିବଲ ପଦକ୍ଷେପ ନେବୁ, ଆପଣ ଜାଣିପାରିବେ ଯେ କଣ ପଦକ୍ଷେପ ନେଲୁ।
ହାପିକୁ କୋଉ ଜାଗାରେ କେମିତି ଗିରଫ କରାଗଲା? ଆଖି ଗିରଫ ହେଲା କୋଉଠୁ ଆଉ କେମିତି ଗିରଫ?
ହାପିକୁ ଯୋବ୍ରାରୁ ଗିରଫ କରାହେଲା ଏବଂ ତାପରେ ସେ ଆମକୁ ଯୋଉଠି ସେ ମାନେ ତାର ଯୋଉଥିରେ ଛୁରୀଟା ମାରିଥିଲା, ଯୋଉଠି ସେ ଲୁଚେଇଥିଲା।
ମାଛଧରାକୁ କେନ୍ଦ୍ର କରି ଯୋବ୍ରା ନିକଟରେ ହୋଇଥିବା ହତ୍ୟା ମାମଲାକୁ ନେଇ କଟକ ଡିସିପି କାର୍ଯ୍ୟାଳୟରେ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଦେଖୁଥିଲେ ଏହାର ସିଧାସଳଖ ଚିତ୍ର। ଆସିବା ପରବର୍ତ୍ତୀ ଖବରକୁ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ ଗୁରୁତର ଅସୁସ୍ଥ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲର ଆଇସିୟୁରେ ମୁଲାୟମଙ୍କୁ ଭର୍ତ୍ତି କରାଯାଇଛି। ହାଇ ଡାଇବେଟିସ୍ ଏବଂ ହୃଦରୋଗ ସମସ୍ୟାରେ ମୁଲାୟମ ପୀଡ଼ିତ ଅଛନ୍ତି। ଗତକାଲି ଅସୁସ୍ଥ ମୁଲାୟମଙ୍କୁ ବାସଭବନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଗତମାସ ଶରୀର ଅସୁସ୍ଥ ଯୋଗୁଁ ମୁଲାୟମଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଇଥିଲା। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି ଜାମିନ ପାଇଁ ବ୍ରିଟେନ ହାଇକୋର୍ଟରେ କରିଥିବା ଆବେଦନର ଆଜି ଶୁଣାଣି ହେବ। ଏହା ପୂର୍ବରୁ ନୀରବ ମୋଦିଙ୍କ ଜାମିନ ଆବେଦନକୁ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟଙ୍କ କୋର୍ଟରୁ ତିନିଥର ଖାରଜ କରିଦେଇଥିଲେ। ନୀରବଙ୍କୁ ଭାରତ ପ୍ରତ୍ୟାର୍ପଣ କରିବା ନେଇ ମାମଲା ଏହି କୋର୍ଟରେ ଶୁଣାଣି କରାଯାଉଛି। ଚତୁର୍ଥ ଥର ପାଇଁ ଜାମିନ ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନୀରବ। ପିଏନ୍ବିର ବହୁ କୋଟି କୋଟି ଟଙ୍କା ଠକି ବିଦେଶ ପଳାଇଥିବା ନୀରବ ମୋଦିଙ୍କୁ ଗିରଫ ପରେ ପଶ୍ଚିମ ଲଣ୍ଡନର ୱେଷ୍ଟବର୍ଥ ଜେଲ୍ରେ ରଖାଯାଇଛି।
ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ହ୍ୟାକର ଅମିତାଭଙ୍କ ଟ୍ୱିଟର ଆକାଉଣ୍ଟର ପ୍ରୋଫାଇଲ ପିକ୍ଚରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଫଟୋ ରଖିଥିବା ଦେଖିବାକୁ ମିଳିଛି। ଏହାଛଡ଼ା ଟ୍ୱିଟର ଆକାଉଣ୍ଟରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଲେଖାଯାଇଛି ଲଭ୍ ପାକିସ୍ତାନ। ବିଗ୍ ବିଙ୍କ ଟ୍ୱିଟର କିଏ ହ୍ୟାକ୍ କରିଛି ତାହା ଏଯାଏ ଜଣାପଡ଼ିନାହିଁ। ତେବେ ଏହା ପଛରେ ପାକିସ୍ତାନ ସମର୍ଥିତ ସଂସ୍ଥାର ହାତ ଥିବା ଅନୁମାନ କରାଯାଉଛି। 109 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ବି ଜୀବନ ଯୁଦ୍ଧରେ ଜିତି ପାରିଲାନି 3 ବର୍ଷର ଶିଶୁ ଫତେହବୀର ସିଂ। ଏନ୍ଡିଆର୍ଏଫ୍ ଟିମ୍ ପୋଲିସର ମିଳିତ ଉଦ୍ଧାର କାର୍ଯ୍ୟ ପରେ 150 ଫୁଟ ବୋରେଲ ଗାତରୁ ଫତେହବୀର ସିଂ ଉଦ୍ଧାର ହୋଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ଚଣ୍ଡିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ସୋମବାର ଫତେହବୀରଙ୍କ ଜନ୍ମଦିନ ଥିବାବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ପରିବାର ସଦସ୍ୟଙ୍କ ମଧ୍ୟରେ ଖୁସି ଖେଳିଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଶେଷରେ ଶିଶୁଟିର ମୃତ୍ୟୁ ହୋଇଛି। ପଞ୍ଜାବର ସଙ୍ଗରୁର ଜିଲ୍ଲାର ଭଗବାନପୁର ଗାଁରେ ଜୁନ୍ 6 ତାରିଖ ଦିନ ଏହି ପିଲାଟି ଖୋଲା ବୋରେଲରେ ପଡ଼ିଯାଇଥିଲା। ବୋରେଲର ଲମ୍ବା 150 ଫୁଟ ହୋଇଥିବା ବେଳେ ଛୁଆଟିକୁ ବଞ୍ଚାଇବା ପାଇଁ ଏନ୍ଡିଆର୍ଏଫ୍ ସହ ସ୍ଥାନୀୟ ପୋଲିସ ଦିନରାତି ଅପରେସନ କରିଥିଲେ। କୁହାଯାଉଛି, ବୋରେଲର ଚଉଡ଼ା ମାତ୍ର 36 ଇଞ୍ଚ ହୋଇଥିବାରୁ କେବଳ ଅକ୍ସିଜେନ୍ ହିଁ ପହଞ୍ଚି ପାରିଥିଲା, ହେଲେ ଖାଦ୍ୟ ଓ ପାଣି ଶିଶୁ ପାଖରେ ପହଞ୍ଚି ପାରିନଥିଲା। ଆରମ୍ଭ ହୋଇଛି କୈଳାସ ମାନସରୋବର ଯାତ୍ରା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀରୁ ପ୍ରଥମ ବ୍ୟାଚ୍ ଯାତ୍ରା ପାଇଁ ବାହାରିଛି। 18ଟି ବ୍ୟାଚ୍ରେ 60 ଜଣ ଯାତ୍ରୀ ମାନସରୋବର ଯାତ୍ରା ପାଇଁ ନାଥୁଲା ରାସ୍ତା ଦେଇ ଯିବେ। ସେହିପରି 10ଟି ବ୍ୟାଚ୍ ଲାପୁଲା ମଧ୍ୟ ଦେଇ ଯାତ୍ରା କରିବେ। ପ୍ରତି ବ୍ୟାଚ୍ରେ ଯାତ୍ରୀଙ୍କ ସୁବିଧା ପାଇଁ 2 ଅଧିକାରୀ ରହିବେ। 1981 ମସିହାରୁ ପ୍ରତିବର୍ଷ ମାନସରୋବର ଯାତ୍ରା ହୋଇଆସୁଛି। ଜାମ୍ମୁ କାଶ୍ମୀରର ସୋପିଆନାରେ ଏକ ସୁରକ୍ଷା ବାହିନୀର ଗୁଳିମାଡ଼ରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆନାର ଅବନୀର ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇବା ପରେ ସୁରକ୍ଷା ଯବାନମାନେ ସେହି ଅଞ୍ଚଳକୁ ଘେରି ଯାଇଥିଲେ। ତଲାସୀ ଅଭିଯାନ ବେଳେ ଆତଙ୍କବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ଜବାବ ଦେବାକୁ ଯାଇ ପାଲଟା ଆକ୍ରମଣରେ 2 ଆତଙ୍କବାଦୀ ନିହତ ହୋଇଥିଲେ।
रात को एक इन्फॉर्मेशन पे ऑपरेशन लॉन्च किया गया था। इसमें सिक्योरिटी फोर्सेस ने दो टेररिस्ट को, जो दो टेररिस्ट मारे गए इसमें, और इनका जो अभी शनाख्त जो हुआ है वो शकीर अहमद वागे और शयार अहमद भट्ट हैं और इनके बॉडीज़ जो है इनके फैमिलीज़ को हैंड ओवर कर दी गई है। और ये इनकाउंटर क्लीन ऑपरेशन रहा, इसमें कोई कोलेटरल डैमेज नहीं हुआ है। और फोर्सेस जो है अब जो सर्च, फाइनल सर्च ओवर हो गया है। इनके पास से आर्म्स एंड एमुनिशन रिकवर किया गया है। पुलिस ने केस रजिस्टर किया है और तहकीकात शुरू की है। काफ़ी हद तक जो है उस इनकाउंटर साइट क्लीन रह रहा है। और ये इनकाउंटर साइट एक प्रोहिबिटेड साइट होता है, यहाँ पे गोलीबारी भी होती है, उसके बाद एक्सप्लोसिव्स भी रहते हैं। तो बार बार हम सिटीजन्स को रिक्वेस्ट करते हैं कि जब तक वो एरिया क्लीन ना हो, पूरी तरह से साफ़ नहीं किया जाए, जिसको एंटी सबोटाज चेक नहीं किया जाए, तब तक उस जगह पे ना जाए।
ଏବେ ଦେଖିବା ବିଶ୍ୱକପ୍ ସମ୍ପର୍କିତ ଖବର। ବିଶ୍ୱକପ୍ କ୍ରିକେଟରେ ଆଜି ଗୋଟିଏ ମ୍ୟାଚ୍ ଖେଳାଯିବ। ବାଂଲାଦେଶକୁ ଭେଟିବ ଶ୍ରୀଲଙ୍କା। ଅପରାହ୍ନ 3ଟାରେ ବ୍ରିଷ୍ଟଲରେ ଏହି ମ୍ୟାଚ୍ ଖେଳାଯିବ। ବାଂଲାଦେଶ ଏପର୍ଯ୍ୟନ୍ତ 3ଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏରେ ବିଜୟୀ ହୋଇଛି। ସେହିପରି ଶ୍ରୀଲଙ୍କା 3ଟି ମ୍ୟାଚ୍ରୁ ଗୋଟିଏରେ ବିଜୟୀ ହୋଇଥିବା ବେଳେ ଗୋଟିଏ ହାରିଛି। ଅନ୍ୟଟି ବର୍ଷା ଯୋଗୁଁ ବାତିଲ ହୋଇଯାଇଛି। ପଏଣ୍ଟ ତାଲିକାରେ ଶ୍ରୀଲଙ୍କା ପଏଣ୍ଟ ସହ ଷଷ୍ଠ ସ୍ଥାନରେ ଥିବାବେଳେ ବାଂଲାଦେଶ 2 ପଏଣ୍ଟ ସହ ଅଷ୍ଟମ ସ୍ଥାନରେ ରହିଛି। ବର୍ଷା କାରଣରୁ ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବାତିଲ ହୋଇଛି। ଦୁଇ ଦଳ ସମାନ ଭାବେ 1 ପଏଣ୍ଟ ଲେଖାଏଁ ବାଣ୍ଟିଛନ୍ତି। ସାଉଥମ୍ପଟନର ରୋଜ ବାଉଲ ଷ୍ଟାଡିୟମଠାରେ ବିଶ୍ୱକପ୍ 2019ର 15ତମ ଲିଗ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ଟସ୍ ଜିଣି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଦଳୀୟ ସ୍କୋର 7.3 ଓଭରରେ 2 ୱିକେଟ୍ ବିନିମୟରେ 29 ହୋଇଥିବା ବର୍ଷା ହେବାରୁ ଖେଳ ବନ୍ଦ ରହିଥିଲା। ଚଳିତ ବିଶ୍ୱକପ୍ରେ ବର୍ଷା କାରଣରୁ ଦ୍ୱିତୀୟ ଥର ଲାଗି କୌଣସି ମ୍ୟାଚ୍ ବାତିଲ ହୋଇଛି। ପୂର୍ବରୁ ବର୍ଷା ପାଇଁ ପାକିସ୍ତାନ ଓ ଶ୍ରୀଲଙ୍କା ମ୍ୟାଚ୍ ବାତିଲ ହୋଇଥିଲା। ସମୟ ହୋଇଛି ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ସେୟାର ଚାଟ୍ @news18Odia। ରହୁଛୁ, ନମସ୍କାର।